ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ବିକି ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଗୋଟେ ନୂଆ ରେସିପି ବନେଇବା ପାଇଁ ଚାହୁଁଛି, ତ ଯାଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ପ୍ରଥମେ ମୁଁ ଅଳ୍ପ କିଛି ଅଧ ଚାମଚ ଲୁଣ ନେଇଯାଇଛି, ଦେଖନ୍ତୁ। ଆଉ ତାପରେ ଦହି ନେଇଯିବା ହେଲା। ଆପଣ ମେଜରମେଣ୍ଟରେ ନେବେ, ମେଜରମେଣ୍ଟ ହିସାବ କରିକି ନେବେ ହେଲା, ନହେଲେ ଜାଣି ହେବନି। ନହେଲେ ମାପ ଯଦି ଏପଟ ସେପଟ ହେଇଯିବ ତାହେଲେ ହେବନି ଭଲ। ବହୁତ ହେଲ୍ଦି ଟେଷ୍ଟି ନାସ୍ତା ଏଟା ଗୋଟେ ନାସ୍ତା। ସନ୍ଧ୍ୟାବେଳେ ବି ଆପଣ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ବହୁତ ବଢ଼ିଆ ହେଲ୍ଦି ଜିନିଷଟା, ଆପଣ ବନେଇବେ ନିଶ୍ଚିତ ଘରେ। ତ ଆମେ ନେଲେ ଅଧ କପ୍ ଦହି ନେଲେ, ଅଧ କପ୍ ଦହିର ଗୋଟେ କପ୍ ସୁଜି ନେବା ହେଲା। ସୁଜିର ଗୋଟେ ବଢ଼ିଆ ରେସିପି ଦେଖନ୍ତୁ। ଗୋଟେ ଅଧ କପ୍ ଦହି, ଗୋଟେ କପ୍ ସୁଜି ପ୍ଲସ୍ ଗୋଟେ କପ୍ ପାଣି ବି ନେଇଯିବା ସେଇଟା। ସବୁ ଜିନିଷକୁ ଭଲସେ ମିଶାଇଦେବା, ଭଲସେ ମିଶାଇଦେବେ ଆପଣ, ଯେମିତି ଦହିର ଆଉ ସୁଜିର କିଛି କ'ଣ କହିଲେ ଆପଣ ଇଏ ନ ରହିବ, ଲମ୍ସ ନାଇଁ, ଲମ୍ସ ନାହିଁ, ସରି, ସେ ଯେଉଁ ଏଣ୍ଟୁଳା କିଛି ନ ରହିବ ଯେମିତି, ସେମିତି ଭଲସେ ମିକ୍ସ କରିନେବେ। ହେଲା, ମିକ୍ସ କରିସାରିଲା ପରେ ଆମେ କାହିଁକିନା ସୁଜିଟା ଡ୍ରାଏ ହେଇଯାଏ, ଶୁଖିଯାଏ, ପାଣି ଟାଣି ନିଏ। ତ ଦେଖନ୍ତୁ ଏତିକି ହେଇଛି, ସେ ପାଣି ଟାଣି ନେବ ଆରାମସେ। ରଖିଦେଲେ ଅଧଘଣ୍ଟେ। ଆମେ ବନେଇବାକୁ ଯାଉଛୁ ମଟର ସୁଜି। ମଟରର ଷ୍ଟଫିଂ ଲାଗିବ ଏଥିରେ, ଷ୍ଟଫିଂ। ତ ମଟର ଚାଲନ୍ତୁ, ମଟର ଛଡ଼େଇ ନେଇକି ଚାଲନ୍ତୁ ଏବେ ଆପଣ ଘୋଡ଼େଇକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବା। ପାଣି ଟିକେ ଚାଲନ୍ତୁ ଘୋଡ଼େଇକି ରଖିଦେବା ଅଧଘଣ୍ଟେ, ଅଧଘଣ୍ଟାଏ ଘୋଡ଼େଇକି ରଖିବାକୁ, ତାପରେ ଆମେ ବନେଇବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, କଢ଼ା ବସେଇ ଦେଇଛି, ଗ୍ୟାସ୍ ବି ଚଲେଇ ଦେଇଛି। ତ ଆମେ ମଟରକୁ ଟିକେ କ'ଣ କରିବା, ଭାଜିବା, ମଟର ଷ୍ଟଫିଂ କରିବା। ତ ମଟର ଷ୍ଟଫିଂ ପାଇଁ ପ୍ରଥମେ ତେଲ ନେଇଛି, କଢ଼ାରେ ତେଲ ପକାଇ ଦେଇଛି। ତାପରେ ଜିରା ଆଉ ପିଆଜ କାଟିକି ପକାଇଦେବା। ପିଆଜ ପକାଇଦେଲେ, ତାପରେ କଞ୍ଚା ଲଙ୍କା ଦୁଇଟା କାଟିକି ପକାଇଦେବା। କଞ୍ଚା ଲଙ୍କା ଦୁଇଟା କାଟିକି ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ପକାଇବେ। ମୁଁ ଦୁଇଟା କଞ୍ଚା ଲଙ୍କା ପକାଇଛି। ଏଇ ଲଙ୍କା ବେଶୀ ରାଗ ନାହିଁ, ତ ସେଥିଲାଗି ମୁଁ ଦୁଇଟା କଞ୍ଚା ଲଙ୍କା ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ରାଗ ପକାଇବେ। ତ ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୋ ପାଖରେ ଯେଉଁ ଗୋଟେ ନୂଆ ପିଆଜ ସାଇଁ ଆସିଛି, ସେ ନୂଆ ପିଆଜ ସାଇଁ ଥିଲା, ସେ ସାଇଁ ମୁଁ ପକାଇ ଦେଇଛି। ତେବେ ମଟର ପକାଇଦେବା। ଦେଖନ୍ତୁ, ମଟର ପକାଇ ଦେଇଛି। ମଟରକୁ ଟିକେ ଭାଜି ନେବା। ଆଉ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଟିକେ ଧନିଆ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଗୋଟେ ଚିମୁଟି ଚିମୁଟି ପକେଇଛି ମୁଁ, ଅଳ୍ପ ପକେଇଛି। ଆପଣଙ୍କ ଦରକାର ଅନୁଯାୟୀ ଆପଣ ମସଲା ପକେଇବେ। ତ ମଟର ସିଝିବା ପାଇଁ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା, ସିଝିଯିବ। ଚାଲନ୍ତୁ, ଘୋଡ଼େଇକି। ହଁ, ଦେଖନ୍ତୁ ଏବେ ଆମର ହେଇଗଲାଣି, ମଟର ସିଝିଗଲାଣି। ଏବେ ଆକୁ କ'ଣ କରିବା ନା, ଥଣ୍ଡା କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପୁର ପାଇଁ ଗ୍ରାଇଣ୍ଡ କରିନେବା। ତାପରେ ଦେଖାଉଛି ଆପଣଙ୍କୁ ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଖାଇବା ସୋଡ଼ା ଟିକେ ପକାଇଦେବେ ବନେଇବା ପୂର୍ବରୁ, ଜଷ୍ଟ ଖାଇବା ସୋଡ଼ା ଟିକେ ପକାଇଦେବେ, ବାସ୍ ହେଇଗଲା। ଚାଲନ୍ତୁ ଏବେ ବନେଇବା। ଫ୍ରେଣ୍ଡସ୍, ମୁଁ ଗୋଟେ ତାୱା ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ଆମେ ଏବେ ଟିକେ ରିଫାଇନ୍ ତେଲ ପକାଇଦେବା। ତ ରିଫାଇନ୍ ତେଲ ପକାଇ ସାରିଲା ପରେ ଏବେ ପକାଇବା ସେଇ ବ୍ୟାଟର୍, ଯେଉଁ ବ୍ୟାଟର୍ ଆମେ ବନେଇକି ରଖିଛେ।
ସେ ବେଟର୍ ପକାଇ ଦେଖନ୍ତୁ, ଏଠି ମସଲା ମଟରକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛୁ। ପୁରା ଟିକି ଭଳିଆ, ଆଳୁ ଟିକି ଭଳିଆ ଛୋଟ ଛୋଟ କରିନେବେ। କରିସାରିଲା ପରେ ଦେଖନ୍ତୁ, ଗୋଟେ ଚାମଚ ବେଟର୍ ନେବା, ସେଥିରେ ଢାଳିବା। ତାପରେ କ'ଣ କରିବା, ସେ ଆଳୁ ଟିକି କରିକି ତାକୁ ସେଇଥିରେ ଦେଇଦେବା। ଆଉ ଟିକେ ବଡ଼ ବଡ଼ ହେବ ମା।
ଓକେ।
ବଡ଼ ବଡ଼ ହେବ।
ତାପରେ
ଦେଖନ୍ତୁ, ଏମିତି ଭଲସେ ପୁର ଭାବରେ ଦେଇଦେବେ। ତାକୁ ନୁହେଁ, ସେଟା ନୁହେଁ, ରହିଥା। ବଡ଼ ବଡ଼ କରିବେ। ଆମ ଝିଅଟା ଟିକେ ଛୋଟ କରିଦେଇଥିଲା ତ ସେଇଟା ମୁଁ ତାକୁ ଟିକେ ଚାରିକଡ଼ିଆ ଦେଇକି ଭଲସେ କରୁଛି। ଆପଣ ଏମିତି କରିବେ। ତା ଉପରେ କ'ଣ କରିବେ ନା, ଟିକେ ପିଠଉ ଦେବେ, ଅଳ୍ପ ଦେବେ, ରହିଥା ମୁଁ ଦେଉଛି, ଛାଡ଼। ତାପରେ ଏମିତି ପିଠଉ ଟିକେ, ପେଟ ଟିକେ ପକେଇଦେବେ।
କଭର।
କଭର କରିଦେବେ ସେଇଟା।
କର କଭର मेरा चेहरा।
ଦେଖନ୍ତୁ।
छुपा।
ହେଲା, ଏମିତି ହେଇଗଲା। ତାପରେ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲାଣି। ଏବେ ଆମେ ନଉଟେ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସୁଛି, ବଢ଼ିଆ କଲର୍ ଆସୁଛି ଆଉ ଜାଲି ଜାଲି ବି ହେଇଛି। ଦେଖନ୍ତୁ କେମିତି ପିଠା, ଦେଖନ୍ତୁ, ପାଖରୁ ଦେଖୁଛି ଆପଣଙ୍କୁ, କେତେ ସୁନ୍ଦର ଜାଲି ଜାଲି ହେଇଛି, ପୁରା ଚକୁଳି ପିଠା ଭଳି। ଆଉ ସେମିତି ନରମ ଆଉ ସେମିତି ସଫ୍ଟ ବି ହେବ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଘରେ, ହେଲା, ବନେଇକି ମୋତେ କମେଣ୍ଟରେ ଜଣାଇବେ କେମିତି ବନିଥିଲା ଆପଣଙ୍କର ପିଠା ସ୍ନାକ୍ସଟା, ସୁଜି ମଟର ପୁର ଦିଆ ସୁଜି ପିଠା। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଏବେ ଆମେ ଓହ୍ଲେଇ ନେବା, କାଢ଼ି ନେବା ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଣି ଆଉ ଗୋଟେ ବନେଇ ନେବା। ଟିକେ ତେଲ ଦେବା, ତାପରେ ଦେବା ଆମେ ପିଠଉ, ତାପରେ ଆମେ ଦେବା ସେଇ ପୁର। ବାସ୍, ପୁର ପରେ ଟିକେ ପିଠଉ ଏମିତି ଘୋଡ଼େଇ ଦେବେ। ହେଇଗଲା। ତ ପୁରା ଜାଳରେ 5 ମିନିଟ୍ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ମୋବାଇଲର ଚାର୍ଜିଂ ସରିଗଲାଣି। ଆଉ ତ ଦେଖନ୍ତୁ, ହେଲା, ଏଇଟା ଆମର ହେଇଯାଇଛି। ନୋଟ ଦେବା। ଓ ଆରେ ବାପରେ!
ଟିକେ ଇଏ ହେଇଗଲା।
ବାସ୍।
କେମିତି ଲାଗିଲା ସାଙ୍ଗମାନେ?
ଶିବାନୀ, କେମିତି ଲାଗିଲା?
ସାଙ୍ଗମାନେ, କେମିତି ଲାଗିଲା ଏଇ ରେସିପି?
ରେସିପି।
ରେସିପି କେମିତି ଲାଗିଲା?
ରେସିପି ନୁହେଁ, ରେସିପି।
ରେସିପି କେମିତି ଲାଗିଲା? ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିଦେବେ।
ଆରେ ବା,
ମୁଁ କହୁଛି।
ଦେଖ ସେ କେମିତି କହୁଛି। କେମିତି ଲାଗିଲା ଶିବାନୀ ଡିଶଟା? ରେସିପିଟା କେମିତି ଲାଗିଲା ଶିବାନୀ? ଶିବାନୀ ଟମାଟୋ ସସ୍ ଲଗେଇ ଖାଉଛନ୍ତି, ଦେଖନ୍ତୁ। ବଢ଼ିଆ, ପୁରା ଟେଷ୍ଟି, ୟମି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ, ନୂଆ ଏପିସୋଡ଼ରେ।
ପୁଣି କଣ ଗୋଟେ ଭଲଟେ ନେଇକି ଆସିବା।
ହୁଁ।